ଆସନ୍ତାକାଲି ଆସିବ ଦିଲ୍ଲୀ ବିଧାନସଭାର ଫଳାଫଳ। ଏଥର କିଏ ଜିତିବ ଦିଲ୍ଲୀ ବିଧାନସଭା, କିଏ ଗଢ଼ିବ ସରକାର, ଏହାକୁ ନେଇ ଆକଳନ ଜୋର ଧରିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ଘାରିଲାଣି ଇଭିଏମ୍ର ଡର। ବିଭିନ୍ନ ସଂସ୍ଥା ପକ୍ଷରୁ ଆସିଥିବା ବୁଥ୍ ବାହୁଡ଼ା ମତ ରହିଛି ଆମ୍ ଆଦମୀ ପାର୍ଟି ସପକ୍ଷରେ। ହେଲେ ବିଜେପି କିନ୍ତୁ କିଛି ଅଲଗା କହୁଛି। ଦିଲ୍ଲୀରେ ବିଜେପିର ଚେହେରା ବନିଥିବା ମନୋଜ ତିୱାରୀଙ୍କ ଦାବି ଯେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଭୁଲ ହେଇଯିବ, ବିଜେପି ଦିଲ୍ଲୀରେ ଦଖଲ କରିବ 48ଟି ଆସନ। ଏକ୍ଜିଟ୍ ପୋଲ୍ ନୁହେଁ, ବିଜେପିର ଦାବି ଆସନ୍ତା 11 ତାରିଖ ଏକ୍ଜାକ୍ଟ ପୋଲ୍ ରିପୋର୍ଟକୁ ଅପେକ୍ଷା କରନ୍ତୁ ସମସ୍ତେ। ବିଜେପିର ଏପରି ଦମ୍ଭୋକ୍ତି ପରେ ଆମ୍ ଆଦମୀ ପାର୍ଟି ଭିତରେ ଖେଳିଗଲାଣି ଅଜଣା ଭୟ। ଆମ୍ ଆଦମୀ ପାର୍ଟି ନିର୍ବାଚନରେ ବିଜୟ ନେଇ ଆଗୁଆ ଉତ୍ସବ ମନାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛି। ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନିଦ ହଜେଇ ଦେଇଛି ଇଭିଏମ୍ ଆଶଙ୍କା। ତେଣୁ ଆପ୍ର ନଜର ଏବେ ଷ୍ଟ୍ରଙ୍ଗ ରୁମ୍ ଉପରେ ରହିଛି। ସେପଟେ ଇଭିଏମ୍କୁ ନେଇ କୌଣସି ପ୍ରକାର ଆଶଙ୍କା ଅମୂଳକ ବୋଲି କହିଛନ୍ତି ଦିଲ୍ଲୀ ନିର୍ବାଚନ କମିଶନର। ହେଲେ ଆପ୍କୁ କିନ୍ତୁ ଭୟ ଛାଡ଼ୁନି।
देखिए, इसमें सबसे बड़ी आपत्ति यह है, कल जो मैंने वीडियो डाला, एक बस से कुछ लोग ईवीएम लेके उतर रहे हैं, सड़क पे उतर रहे हैं। ना कोई केंद्र है, ना कोई सेंटर है, ना कोई वहां पे ईवीएम रखने की जगह है। तो क्या सड़क पर ऐसे ईवीएम उतरती रहेगी? कौन थे वो लोग? क्या है ईवीएम की सुरक्षा? कैसे सड़क पर ईवीएम उतारी जा रही है? ये चुनाव आयोग से मैंने सवाल किया था। एक वीडियो है जिसमें एक कर्मचारी के पास रिजर्व ईवीएम है, तो रिजर्व ईवीएम कहीं किसी जगह पे रखी जाएगी ना, वो कोई कर्मचारी कैसे लेके घूम रहा है या कैसे उसके पास रह सकती है वो?
हर आदमी को अंदर जाना अलाउड नहीं है। अंदर कैंडिडेट या इलेक्शन एजेंट जा सकता है सिर्फ, जो स्टॉक रूम है उसके आसपास। तो हमारी टीम्स, क्योंकि कुछ टाइम पे इलेक्शन एजेंट रहता है, कुछ टाइम पे मतलब उसको रेस्ट चाहिए होता है, तो थोड़ी देर के लिए कैंडिडेट भी आ जाता है। जैसे इस तरह से हम अपना रोल करके अंदर भी परमानेंट और बाहर भी परमानेंट बैठे हुए हैं।
मशीनों में कोई गड़बड़ी ना हो, किसी प्रकार का कोई ऐसा मतलब कि संवेदनशील मामला ना हो, कोई ऐसी आपत्तिजनक चीज़ें ना हो, इस चीज़ को देखते हुए सभी हमारे कार्यकर्ता 6-6 घंटे की ड्यूटी दे रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ତ ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର, ଅନେକ ଅପେକ୍ଷା ଯେ କଂଗ୍ରେସ ଖାତା ଖୋଲି ପାରୁଛି କି ନାହିଁ, ବିଜେପି ଗୈରିକ ବାନା ଦିଲ୍ଲୀରେ 22 ବର୍ଷ ପରେ ଉଡ଼େଇ ପାରୁଛି କି ନାହିଁ, ଆପ୍ ତାର ଶାସନ କ୍ଷମତାକୁ ବଜାୟ ରଖିବ କି। ତାର ଭିତରେ ଏକ୍ଜିଟ୍ ପୋଲ୍ କହୁଛି ଯେ ଆପ୍ ଆରାମରେ ଯେଉଁ 35-36 ଆସନ ଅଛି ତାଠୁ ଯଥେଷ୍ଟ ଅଧିକ ପାଇବ, ବିଜେପି ପରାଜୟ ଲଭିବ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ତରଫରୁ ଯେ ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି ପ୍ରକାଶ ପାଉଛି ଯେ ବିଜେପି ହିଁ ସରକାର ଗଢ଼ିବ, ଆପକୁ ଘାରିଛି ଇଭିଏମ୍ ଡର। ପ୍ରକୃତରେ ଇଭିଏମ୍ର ଜାଲିଆତି ସମ୍ପର୍କରେ ପୂର୍ବରୁ ମଧ୍ୟ ଅନେକ ରାଜ୍ୟ ନିର୍ବାଚନ, କେନ୍ଦ୍ର ନିର୍ବାଚନ ବେଳେ ଅଭିଯୋଗ ଚାଲି ଆସିଛି। କିନ୍ତୁ ଆପ୍ର ଆଶଙ୍କା ଅମୂଳକ ବୋଲି ବିବେଚନା କରାଯିବ କି? ପ୍ରକୃତରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବା ଇଭିଏମ୍ରେ କିଛି ଜାଲିଆତି କରାଯିବା ସମ୍ଭବ ନୁହେଁ କି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ, ଗୋଟେ ଉତ୍କଣ୍ଠାଜନକ ପର୍ଯ୍ୟାୟରେ ପହଞ୍ଚିଛି ଦିଲ୍ଲୀର ନିର୍ବାଚନ ଏବଂ ଆଉ ଗୋଟେ ପ୍ରକାର କାଉଣ୍ଟଡାଉନ ଆରମ୍ଭ ହେଇଗଲାଣି। ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ ଏବଂ ତା ପୂର୍ବରୁ ବର୍ତ୍ତମାନ ଯୋଉ ରାଜନୈତିକ ଘଟଣାକ୍ରମ ସବୁ ଘଟୁଛି, ଯେଭଳି ଭାବରେ ସିଧାସଳଖ ବର୍ତ୍ତମାନ ଇଭିଏମ୍ ଉପରେ ସମସ୍ତଙ୍କର ନଜର ରହିଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ହଇଚଇ ସୃଷ୍ଟି କରିଛି ଯେ ଯେଭଳି ଭାବରେ ଅଧିକାଂଶ ଏକ୍ଜିଟ୍ ପୋଲ ଯେତେବେଳେ ସିଧାସଳଖ ସେମାନେ ତାଙ୍କର ଓପିନିଅନ ରହିଛି ଯେ ଏଥର ପୁଣି ଥରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସୁଛି ଦିଲ୍ଲୀରେ, ସେହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଯେଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତାମାନେ ଯେଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ବିଜେପି ଦିଲ୍ଲୀରେ ସରକାର ଗଢିବ, ତାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜେପିର ଦମ୍ଭୋକ୍ତି ଏବଂ ଇଏ ଯେଭଳି ଭାବରେ ନିର୍ବାଚନ କମିଶନଙ୍କ ଭୂମିକା, ତାକୁ ନେଇକି ଗୋଟେ ପ୍ରକାର ସନ୍ଦେହ ବ୍ୟକ୍ତ କରାଯାଇଛି। ଏବଂ ଗତକାଲି ଦେଖିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅତି ବିଳମ୍ବରେ ଦିଲ୍ଲୀର ଯେଭଳି ଭାବରେ ତାର ଭୋଟିଂ ପରସେଣ୍ଟେଜ ସମ୍ପର୍କରେ ଯୋଉ ସୂଚନା ଦିଆଯାଇଥିଲା, ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ଯେତେବେଳେ ହେଲା, ସାଧାରଣ ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ଏଭଳି ଭାବରେ ଅହେତୁକ ବିଳମ୍ବ ପରିଲକ୍ଷିତ ହୋଇନଥିଲା ଯେଭଳି ଭାବରେ ଦିଲ୍ଲୀରେ ଘଟିଛି। ନିର୍ବାଚନ କମିଶନ ଯୋଉ ସଫେଇ ଦେଇଛନ୍ତି, ସେ କମିଶନ ପାଇଁ ମଧ୍ୟ ଗୋଟେ ତାକୁ କୁହାଯାଇ ପାରିବନି ଯେ ଗୋଟେ ଗ୍ରହଣଯୋଗ୍ୟ ସଫେଇ ବୋଲି, କାରଣ ସେ ବାବଦରେ ଅନେକଙ୍କର ସନ୍ଦେହ ମଧ୍ୟ ରହିଛି। ଏବଂ ସବୁଠୁ ବଡ କଥା ହେଲା, ଇଭିଏମ୍ ଗୁଡିକ ଯେତେବେଳେ ସିଲ୍ କରାଗଲା, ଭୋଟିଂ ପରେ ସିଲ୍ କରାଯାଏ, ଇଭିଏମ୍ ସିଧାସଳଖ ଷ୍ଟ୍ରଙ୍ଗ ରୁମକୁ ଯିବା ପରିବର୍ତ୍ତେ କେତେକ ଅଫିସରଙ୍କ ଘରକୁ ଯାଇଛି ବୋଲି ଯାହା କୁହାଯାଉଛି, ଅଫିସରଙ୍କ ପାଖରେ ରହିଛି। ତାକୁ ନେଇକି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସନ୍ଦେହ ବ୍ୟକ୍ତ କରିଛି ଏବଂ ଏକ ପ୍ରକାର ରାଜରାସ୍ତାକୁ ଓହ୍ଲାଇବାକୁ ଆରମ୍ଭ କରିଛି। ଏବଂ କଂଗ୍ରେସ ମଧ୍ୟ ଭିତରେ ଭିତରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକ୍ରମକୁ ସମର୍ଥନ କରୁଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଅତୀତରେ ମଧ୍ୟ ଦେଖିବେ, ଅନେକ ସମୟରେ ଅନେକ ନିର୍ବାଚନରେ କଂଗ୍ରେସ ହଉ ବା ଅନ୍ୟାନ୍ୟ ରାଜନୈତିକ ଦଳ ହଉ, ଇଭିଏମ୍ ଟ୍ୟାମ୍ପରିଂ ସମ୍ପର୍କରେ ବହୁବାର ଅଭିଯୋଗ ଆଣିଛନ୍ତି। କିନ୍ତୁ ବର୍ତ୍ତମାନର ଅଭିଯୋଗ ଗୋଟେ ନୂଆ ମୋଡ ଦେଇଛି ସମୁଦାୟ ରାଜନୀତିକୁ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ନିର୍ବାଚନ କମିଶନଙ୍କ ଭୂମିକା, ଇଭିଏମ୍ ର ହ୍ୟାଣ୍ଡଲିଂ, ଏ ସବୁକୁ ନେଇକି ଗୋଟେ ସନ୍ଦେହଜନକ ବାତାବରଣ ସୃଷ୍ଟି।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ସବୁ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ସ୍ପଷ୍ଟ କରୁଛି ଯେ ସରକାର ଗଢ଼ିବାର ସଂଖ୍ୟା ଅକ୍ଲେଶରେ ପାଇପାରିବ ଆପ୍, ସେତେବେଳେ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ନାହିଁ, ଏକ୍ଜାକ୍ଟ ପୋଲ୍ରେ ଫଳାଫଳ ଅଧିକ ଆସିବ, 45 ପାଖାପାଖି ଆସନ 70ରୁ ପାଇବ ବିଜେପି। ତେଣୁ ଆପ୍ ଭିତରେ ଆଶଙ୍କା ଆସିବା ସ୍ୱାଭାବିକ ବୋଲି କୁହାଯିବ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ଏକଥା ଏଥର ମଧ୍ୟ ଭାରତ ରାଜନୀତିରେ ମଧ୍ୟ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଭାବରେ ସେଥିରେ ଦେଖିବେ, ଏକ୍ଜିଟ୍ ପୋଲର ପୂର୍ବାନୁମାନ ଅନେକ କ୍ଷେତ୍ରରେ ମଧ୍ୟ ଠିକ ପ୍ରମାଣିତ ହେଇଛି। କିନ୍ତୁ ଦିଲ୍ଲୀର ଅଧିକାଂଶ ଦେଖିବେ, ଦିଲ୍ଲୀ ନିର୍ବାଚନକୁ ନେଇକି ଅଧିକାଂଶ ଗଣମାଧ୍ୟମ ସଂସ୍ଥା ଯୋଉ ପ୍ରକାର ଆସେସମେଣ୍ଟ କରିଛନ୍ତି, ଯୋଉ ପ୍ରକାର ଆକଳନ କରିଛନ୍ତି, ସେଥିରେ ଭାବନା ମତକୁ ଯଦି ଆମେ ହିସାବ ନିଆଯିବା, ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ସହଜ ସାଧ୍ୟ ବିଜୟ ହବ ବୋଲି ଅକ୍ଳେଶରେ କୁହାଯାଇପାରେ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ବିଜେପିର ନେତାମାନେ ଯେଉଁଭଳି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ଏକ୍ଜିଟ୍ ପୋଲର ପରିଣତି, ଏକ୍ଜିଟ୍ ପୋଲର ପୂର୍ବାନୁମାନ, ଏ ସବୁକୁ ନେଇକି ଯଦି ଆମେ ଦେଖିବା, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଧାରରେ ବିଜେପିର ନେତାମାନେ ଏଭଳି ଦମ୍ଭୋକ୍ତି ପ୍ରକାଶ ମଧ୍ୟ ଏକ ସନ୍ଦେହଜନକ ବାତାବରଣ ସୃଷ୍ଟି କରିଛି। ସ୍ୱାଭାବିକ ଭାବରେ ସବୁ ରାଜନୈତିକ ଦଳ ଦମ୍ଭୋକ୍ତି ପ୍ରକାଶ କରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଅଧିକାଂଶ ଏକ୍ଜିଟ୍ ପୋଲ ଯେତେବେଳେ, ଅଧିକାଂଶ ନୁହଁ, ସମସ୍ତ ଏକ୍ଜିଟ୍ ପୋଲ ଯେତେବେଳେ ଦେଇଛନ୍ତି ଆମ୍ ଆଦମୀ ପାର୍ଟି ସପକ୍ଷରେ ଆସିଛି ସେମାନଙ୍କ ଆକଳନ, ସେଇଭଳି ଏକ ପରିସ୍ଥିତିରେ ବିଜେପିର ଦମ୍ଭୋକ୍ତି ବା ଦୃଢ଼ୋକ୍ତି ସେ ସ୍ୱାଭାବିକ ଭାବରେ ଏକ ସନ୍ଦେହଜନକ ବାତାବରଣ ସୃଷ୍ଟି କରିବ।
ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ମତାମତ ପାଇଁ। ତ ଆ ପରେ ଆଶଙ୍କା ଅମୂଳକ ନୁହେଁ ବୋଲି ବରିଷ୍ଠ ସାମ୍ବାଦିକ ମତ ପ୍ରକାଶ କରୁଛନ୍ତି। ସେପଟେ ଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ସବୁ ଏକ୍ଜିଟ୍ ପୋଲ୍ ବା ବହୁତ ବାହୁଡ଼ା ମତ ସବୁ ଗଣମାଧ୍ୟମରେ ପ୍ରକାଶ କରୁଛି ଆପ୍ ବହୁମତ ପାଇବ, ସରକାର ଗଠନ କରିବ, କିନ୍ତୁ ବିଜେପିର ଯେତେବେଳେ ଦୃଢ଼ୋକ୍ତି ଆସୁଛି ଏକ୍ଜାକ୍ଟ ପୋଲ୍ କିନ୍ତୁ କିଛି ଅଲଗା କହିବ, 45 ଆସନ ବିଜେପି ପାଇବ, ତ ସେତେବେଳେ ଇଭିଏମ୍ରେ ହେରଫେର ହେବାର ଆଶଙ୍କା କରୁଛି ଆମ୍ ଆଦମୀ ପାର୍ଟି। ତ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ଜଗିଛନ୍ତି ବୋଲି ସୂଚନା ଆସୁଛି। କ'ଣ ଚିତ୍ର ଆକ୍ଚୁଆଲି ରହୁଛି ଦିଲ୍ଲୀରେ?
ଦିଲ୍ଲୀରେ ଗୋଟେ ଯେଉଁ 2 ଦିନ ରହିଲା, 8 ତାରିଖରେ ଭୋଟ ଏବଂ 9, 10, 2 ତାରିଖ, 2 ଦିନ, ଏ 2 ଦିନ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ଯେତେବେଳେ ବିଜେପିର ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏକ୍ଜିଟ୍ ପୋଲ୍ରେ ସବୁ ଏକ୍ଜିଟ୍ ପୋଲ୍ କେଜରିୱାଲକୁ କ୍ଷମତାସୀନ କରିବା ପାଇଁ ତାଙ୍କର ମତ ଦେଇଛନ୍ତି। ଦେଶର ସମସ୍ତ ଏକ୍ଜିଟ୍ ପୋଲ୍ ଯେତେବେଳେ କେଜରିୱାଲଙ୍କ ସପକ୍ଷରେ କହୁଛନ୍ତି, ସିଟ୍ କିଛି କମ୍ ବେଶୀ ରହୁଛି, କିନ୍ତୁ ପାଖାପାଖି ସଫଳତା ରହୁଛି ଏବଂ ବିଜେପି ପାଖାପାଖି ମଧ୍ୟ ନାହିଁ, ବହୁମତର ପାଖାପାଖି ମଧ୍ୟ ନାହିଁ। ତେଣୁ ସେ ଦୃଷ୍ଟିରୁ ଗୋଟେ ପାର୍ଟିରେ ଏକ୍ଜିଟ୍ ପୋଲ୍ ପରେ ପରେ ବିଜେପି ନେତାମାନେ କହିଥିଲେ ଯେ ଏକ୍ଜିଟ୍ ପୋଲ୍ ଭୁଲ ହେଇଯିବ। ମନୋଜ ତିୱାରୀ, ବିଶେଷ କରି ଦିଲ୍ଲୀର ପ୍ରଦେଶ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ କହିଲେ ଯେତେବେଳେ ଏକ୍ଜିଟ୍ ପୋଲ୍ ଭୁଲ ହେଇଯିବ ଏବଂ ଇଭିଏମ୍ର ଇଏକୁ ଅପେକ୍ଷା କରନ୍ତୁ, ଇଭିଏମ୍ର ମତକୁ ଅପେକ୍ଷା କରନ୍ତୁ ଏବଂ 11 ତାରିଖରେ ବିଜେପି କ୍ଷମତାସୀନ ହେବ, 48, 49 ଏଇଭଳି ଦାବି କରୁଛନ୍ତି। ଅମିତ ଶାହ ମଧ୍ୟ 49 ସିଟ୍ କହିଥିଲେ। ତେଣୁ ତାକୁ ନେଇକରି ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି ଆପ୍ର କର୍ମୀମାନଙ୍କ ମଧ୍ୟରେ ଏବଂ ସେଥିପାଇଁ ସେମାନେ ଷ୍ଟ୍ରଙ୍ଗ ରୁମ୍ ପାଖରେ, ଯେଉଁ କରୋଲବାଗ ହଉ, ଯେକୌଣସି ଜାଗା ସ୍ଥାନରେ ଇଭିଏମ୍ ରହୁଛି, ସେମାନେ ଦିନ ରାତି 24 ଘଣ୍ଟା ପହରା ଦେଉଛନ୍ତି ତା ବାହାରେ। ଏବଂ ସଞ୍ଜୟ ସିଂ ଗୋଟେ ଭିଡ଼ିଓ ଜାରି କରିଥିଲେ ଯେ କିଭଳି ଭାବରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଯିବା ପୂର୍ବରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୋଇଛି ଏବଂ ଟ୍ୟାମ୍ପରିଂର ଆଶଙ୍କା ରହିଛି। ତାକୁ ନେଇକରି ଯେତେବେଳେ ବିବାଦ ପ୍ରକାଶ ପାଇଥିଲା, ସେତେବେଳେ ଇଲେକ୍ସନ କମିଶନର ସ୍ପଷ୍ଟ କରାଯାଇଥିଲା ଯେ ତାହା ହେଉଛି ଅଚଳ ଇଭିଏମ୍। ତାପରେ ମଧ୍ୟ ଆପ୍ କର୍ମୀଙ୍କ ମଧ୍ୟରେ ସନ୍ଦେହର ବାତାବରଣ ରହିଛି, ସନ୍ଦେହର ସୃଷ୍ଟି ରହିଛି, ଯେଉଁଥିପାଇଁ ସେମାନେ 24 ଘଣ୍ଟା ପହରା ଦେଉଛନ୍ତି। ଯେଭଳି ଭାବରେ ଗୋଟେ କଥା ସଂଗ୍ରାମ, ଶେଷ ଦିନ ସାରା ଭୋଟିଂ ମାନ୍ଦା ରହିଥିଲା, ସକାଳୁ ତ ମାନ୍ଦା ରହିଥିଲା ଏବଂ ଦିନ ସାରା ମାନ୍ଦା ରହିଥିଲା, କିନ୍ତୁ ଶେଷ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଯେଭଳି ଭାବରେ 10ରୁ 15% ଭୋଟ ବଢ଼ିଗଲା, 62% କୁହାଯାଉଛି ଶେଷ ଖବର ସୁଦ୍ଧା, ସେଇ ଶେଷ 10% ଭୋଟ ଉପରେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଇଛି। ଆମ୍ ଆଦମୀ ପାର୍ଟି କର୍ମୀଙ୍କର ସନ୍ଦେହ ସୃଷ୍ଟି ହେଇଛି ଯେ ଶେଷ ମୁହୂର୍ତ୍ତରେ ଏତେ ପରସେଣ୍ଟ ଭୋଟ ବଢ଼ିଲା କିପରି ଏବଂ ଫଳାଫଳ ଏବଂ ଏକ୍ଜିଟ୍ ପୋଲ୍ର କିଛି ବିପରୀତ 11 ତାରିଖରେ ଆସିବନି ତ, ତାକୁ ନେଇକରି ଇଭିଏମ୍ ଟ୍ୟାମ୍ପରିଂର ସନ୍ଦେହ କରାଯାଉଛି ଏବଂ ସେଭଳି ସଂଶୟ ସୃଷ୍ଟି ହେଇଛି ଆମ୍ ଆଦମୀ ପାର୍ଟି କର୍ମୀଙ୍କ ମଧ୍ୟରେ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।